ଜୟ ଜଗନ୍ନାଥ। ମୁଁ ସତ୍ୟ, ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ଦେଖିବା ଆମ ଗାଁ ରଥଯାତ୍ରାର ସେକେଣ୍ଡ ପାର୍ଟଟି। ପ୍ରଥମ ପାର୍ଟରେ ଦେଖିଥିଲେ ଠାକୁରଙ୍କ ପହଣ୍ଡି, ରଜାଙ୍କ ଛେରା ପହଁରା। ଏବେ ସେକେଣ୍ଡ ପାର୍ଟରେ ଆମର ରଥଯାତ୍ରା ଦେଖିବା। ନନା ରଥ ଉପରେ ଡାକିବାର ଦୃଶ୍ୟ ବି ଦେଖିବେ। ଟିକେ କାନକୁ ଖରାପ ଲାଗିଲେ ବି ମୁଁ ସେଇଟା କାଟି ଦେଇଛି, ତେଣୁ ସେଇଟା ବି ଦେଖିବେ। ଆଉ ରଥରେ ନନା ପଡ଼ିବାର ଦେଖିବେ। ଛୋଟ ଛୋଟ ପିଲାମାନେ କେମିତି ଆମର ରଥରେ ବସିକି ମଜା ନେଉଛନ୍ତି, ସେଇଟା ବି ଦେଖିବେ। ଆମର ଗାଁ ଯାକ ଲୋକ ସବୁ କେମିତି ଆମ ଗାଁ ମନ୍ଦିର ପାଖରେ ଠିଆ ହେଇ ବା ମାଉସୀ ମନ୍ଦିର ପାଖରେ ଠିଆ ହୋଇ କିଛି ଉପଭୋଗ କରୁଛନ୍ତି ରଥଯାତ୍ରା, ସେଇଟା ବି ଦେଖିବେ।
ତୁମେ ଯେତେ ଶୀଘ୍ର ଭିଡ଼ିକି ନେଇକି ଲଗଉଛ ଲଗେଇଲ, ମୁଁ ଡାକିକି ନେଇକି ଇଆଡ଼େ ଥୋଇଦେବି, ଗଲା କାମ ସରିଲା। ଦଉନ ଟିକେ ପକେଇଦେଲେ ଏଇନେ ଭଲ କି ଡାକିବି। ଦଉନ ଯେମିତି ବାୟା ପରେ ଯେମିତି କିଏ କହିଲ, ବାୟା ପରେ ଯେମିତି ଇଏ ପକେଇଲେ ଭାଷା ଟିକେ କହୁଛି, ଦଉନ ଟିକେ।
ଘୋଡ଼ା ନାଚ ମାଇଲା ଆଉ ଆର ଘୋଡ଼ା ତ ପଡ଼ିଛି, ଇଏ ଘୋଡ଼ା ନାଚ ମାଇଲା। ସଇ।
ଡାକ।
ଭଗତେ ତମକୁ ଶୁଗୁନି।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା କପିତାର୍ଥ ବୋଲ ଆନନ୍ଦ କବା।
ହଁ, ଆସ ଆସ, ଇଆଡ଼ିକି ଅଛି। ବାମ ରଖିଲ ବାବୁ।
ଆରାମସେ, ଆସ୍ତେ ଆସ୍ତେ। ଟିକେ ଆରାମସେ,
ସେ ଯୋଉ ଲମ୍ବା ଦଣ୍ଡା ଦିଟା କହିଲାନି, ସେଇଟା ବେଣ୍ଡ।
ମହାପାତ୍ର ଡାକିଦେଲ, ରଥ ପଳେଇବ ନା। 14 ପାଚିରି ଯିଏ ଡେଇଁବ, ଇଏ 16 ବର୍ଷିକି ସିଏ। ଆସ ଆସ ଆସ।
ଆରେ ବାଁ ପଟେ ଭିଡ଼, ବାଁ ପଟେ କରୁ।
ପୁରା ଜୁଆଳି ହଉ।
ମା ମାନେ ଦିଅ ହୁଳହୁଳି, ଭାଇ ମାନେ ଦିଅ କରତଳି, ଏ ନନ୍ଦିଘୋଷ ରଥ।
ଏଇଟା ଆମେ ଏଠି ଖାଇବାକୁ
ଚିଟୁ ତ ବାବା, ଚିଟୁ ତ ବାବା।
ଚାଲ, ଏଇଟା ନିଅ ଭୂତାର। ଏ ଭୂତା ନା।
ଭଗତେ, ଆରେ ଇଏ 16 ଚକ ରଥ ନନ୍ଦିଘୋଷ ଦେବଦଳନ ତାଳଧ୍ୱଜ। ଇଏ ମା ମାନେ ଦିଅ ହୁଳହୁଳି, ଭାଇ ମାନେ ଦିଅ କରତଳି, ଇଏ ନନ୍ଦିଘୋଷ। ଆରେ କୁହ ମୂଳ ଦୁବ, ଆରେ କୁହ ମୂଳ ଦୁବ।
ର, ଗୋଟେ ଡାକ ହଉ, ଏ ଡାକ, ଏଇଠି ଡାକ ହଉ, ଡାକ ଗୋଟେ।
ଡାକ ଡାକ।
ଜୁଆଳି ଫାଳି ଡାକ ଗୋଟେ, ଯାହା ହଉଛୁ। ହଉ ହଉ ଭଗତେ।
ଭଗତେ, ଆରେ ଜୋରରେ ହାଁ କର। ଆରେ ଭଗତେ, ଆରେ ଏ ମାଠିଆ ମଙ୍ଗ ତଳକୁ।
ଏ ରହ, ରହ, ରହ। ପିଲାମାନେ ସବୁ କୁଆଡ଼େ ଆସିଛ? ରଥରେ ବସିଲ? ରଥରେ ବସିଲେ କ'ଣ ଲାଗିଲା ତମକୁ? ଆଗରୁ କେବେ ରଥରେ ବସିଛ? କୋଉଠି ବସିଛ? କୋଉଠି ରଥରେ ବସିଛ? କୋଉଠି ନା ରଣପୁରରେ ନା ପୁରୀରେ ନା ଆମ ଗାଁରେ? ଆଗରୁ କିଏ କିଏ ସବୁ ବସିଛ? ହାତ ଟେକ। ତୁମ ନାଁ କ'ଣ? ତୁମ ନାଁ କ'ଣ? ତୁମ ନାଁ କ'ଣ? ତୁମ ନାଁ କ'ଣ?
ଶିବଲକ୍ଷ୍ମୀ।
ତମ ନାଁ?
ଜ୍ୟୋତ୍ସ୍ନା। କୃଷ୍ଣା ପ୍ରିୟଦର୍ଶିନୀ।
ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ?
ସୁଧାଶେଖର ବାଡ଼ାକ।
ହଉ ପିଲା, ରଥରେ ବସିଲ?
ଆରେ ବଡ ଥାଳିଟା କାଇଁ? ବଡ ଥାଳିଟା।
ଦେଖନ୍ତୁ, ବର୍ତ୍ତମାନ ଆମ ରଥ ଆସି ମାଉସୀ ମନ୍ଦିରରେ ଛିଡ଼ା ହୋଇଅଛି। ଏଠି ଆମ ନନା ଆମର ଏଠି ପୂଜା କରୁଛନ୍ତି। ଏଇଟା ଆମ ଗାଁ ଛକ। ଏଇଟା ହେଉଛି ଆମ ମା ମାଉସୀ ମନ୍ଦିର। ଏଠି ଛୋଟ ବଡ଼ ପିଲା, ଭାଇ ଭଉଣୀ ସମସ୍ତେ ଆସିଛନ୍ତି। ଆମର ଇଏ ଆମର ଗାଁର ରଜା ଇଏ ଦେଖନ୍ତୁ। 2016ରୁ ଆମର ରଥଯାତ୍ରା ଆରମ୍ଭ ହୋଇଛି। ଆମ ରଜାଙ୍କ ଆନୁକୂଲ୍ୟରେ ସବୁ ଠିକ୍ଠାକ୍ ହେଉଛି। 2 ବର୍ଷ କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା। ଏ ବର୍ଷ ଜାକଜମକ କରି ଆମର ପାଳନ କରାଯାଉଛି ରଥଯାତ୍ରା। ଛୋଟିଆ ଗାଁ ହେଲେ ବି ଆମେ ଭଲ ଭାବେ ବେଶ। ଆମ ଗାଁର ସବୁ ଯୁବକମାନେ।
ପାଗ ବି ବର୍ତ୍ତମାନ ଭଲ ଦେଇଛି ଆଜି। ଆମ ଦେଖନ୍ତୁ, ଛୋଟ ଛୋଟ ଦୁଇ ଜଣ ଡାହୁକ ଭାଇମାନେ ଦେଖନ୍ତୁ। ଏ ଦୁଇ ଜଣ ଆମ ଡାହୁକ ଭାଇ ଥିଲେ, ଯିଏକି ରଥ ଉପରେ ବସିକି ଠିଆ ହେଇକି ଘଣ୍ଟ ବଜାଉଥିଲେ। ଦେଖନ୍ତୁ, ଗୋଟେ ଛୋଟିଆ ଛୁଆଟେ ବି ଆସିଛି ରଥ ଦେଖିବା ପାଇଁ। ଆମର ଆଜ୍ଞା ମାମ ବାବୁ, ଆମର ଆମ ଏରିଆର ଲାଇନ୍ସମ୍ୟାନ୍ ବାବୁ, ଜୟ ଜଗନ୍ନାଥ। କାମ ଚାଲିଛି ଆମର ପିଏମ୍ ଯୋଶୀ ରୋଡ଼ କାମ ଚାଲିଛି, ଯାହା ବି ଖୋଳା ହେଇଯାଇଛି ଦୁଇ ସାଇଡ଼ ଯାକ। ଦେଖନ୍ତୁ, ଆମ ଛୋଟିଆ ଗାଁଟେ ହେଲେ ବି ଆମେ ଭଲ ଭାବରେ ରଥଯାତ୍ରା ପାଳନ କରିଅଛୁ। ପିଲାଙ୍କ ଆମେ ଭୋଗ ଦେଇକି କିଛି ପଇସା ବି ଦେଉଛନ୍ତି ସେମାନେ, ପିଲାମାନେ କଲେକ୍ସନ୍ କରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ବାଲା ବି ଆସିକି ହାଜର ହେଇଗଲେଣି। ବହୁତ ଧୁମଧାମ ଆମେ ରଥଯାତ୍ରା ପାଳନ କରୁଅଛୁ। ଦେଖନ୍ତୁ, ବିଭିନ୍ନ ଦୀର୍ଘ 2016 ମସିହାରୁ 22, 6 ବର୍ଷ ହେଲା ଦୀର୍ଘ ଆମେ ଠିକ୍ ଠାକ୍ କରୁଛୁ, କିନ୍ତୁ 2 ବର୍ଷ କରୋନା ଯୋଗୁଁ ଆମେ ବନ୍ଦ କରିଦେଇଥିଲୁ। ତମ ନାଁ କ'ଣ ପୁଅ? କ'ଣ ସାମନ୍ତରାୟ?
ଅଭିଷେକ ସାମନ୍ତରାୟ।
ତମ ନାଁ କ'ଣ?
ସୁଧୀର ମହାରଣା।
ତମ ରଥରେ ବସିକି ଆସିଲ, ଡାହିକୁ ହେଇକି ବସିଲ, ଘଣ୍ଟ ବାଡ଼େଇଲ। କେତେ ଦିନ ହେଲା ରଥରେ ବସୁଛ?
ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବସିଲ। କ'ଣ ଲାଗୁଛି ତମକୁ ବସିଲା ରଥ ଉପରେ ବସିଲା ବେଳକୁ? ଆଗରୁ କେବେ ରଥରେ ବସିଛ? କୋଉଠି ବସିଛ? ଆଗରୁ ଗାଁରେ ବସିଥିଲ? ଆଗରୁ ଭଲ ଥିଲା ନା ଏବେ ଆଗକୁ ଆଗକୁ ଭଲ ହେଉଛି? ଭଲ ହେଉଛି ଟି? କହ ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଏଇଟା ଆମର ମାଉସୀ ମନ୍ଦିରର ଘର ଭିତରର। ଦେଖନ୍ତୁ, ଠାକୁରଙ୍କର ଆମର ଯେଉଁ ବସୁଛନ୍ତି ଗାଦି, ଠାକୁରଙ୍କର କିଭଳି ଭାବେ ସୁନ୍ଦର ଭାବରେ ମୂର୍ତ୍ତିଟି ବନେଇଛନ୍ତି, କାନ୍ଥରେ ଅଙ୍କା ହେଇଛି ମୂର୍ତ୍ତିଟି।
ଜଗନ୍ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପିତାର୍ଥେ ମଙ୍ଗଳ ବିଧାନ କରନ୍ତୁ। ଏ 2016 ମସିହାରୁ 2022 ମସିହା ହେଲା, 2 ବର୍ଷ ହେଲା କରୋନା ସକାଶୁ ଠାକୁରଙ୍କର ଅନୁଷ୍ଠାନ ବନ୍ଦ ଥିଲା। ଏ ବର୍ଷ ଠାକୁରଙ୍କ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାରେ ମୋର ଆସିକି ନନ୍ଦିଘୋଷ ଆସିକି ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଛି। ଏତିକି କହି ମୁଁ ଠାକୁରଙ୍କ ପାଇଁ ଶରଣ ପଶୁଛି। ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଅରଖପଲ୍ଲୀ ଗ୍ରାମର ଆମ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଆମେ 2016 ମସିହାରୁ ଏ ରଥଯାତ୍ରା କରିଆସୁଛୁ। ସମସ୍ତଙ୍କର ଏଥିରେ ଅଂଶ ଅଛି, ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସୁଚାରୁ ରୂପେ କାର୍ଯ୍ୟ ଚାଲି ଆସୁଛି। 2 ବର୍ଷ ହେଲା କରୋନା ଯୋଗୁଁ ଠାକୁରଙ୍କର ଏ କାର୍ଯ୍ୟ ବନ୍ଦ ଥିଲା, ତେଣୁ ସମସ୍ତେ ଦୁଃଖିତ। ଯାହା ଠାକୁର ବାହାରି ପାରିଲେନି ବାହାରକୁ ସତ, କିନ୍ତୁ ଆମେ ଠାକୁରଙ୍କର ପ୍ରତି କାମ କରି ନେଇ ଚାଲିଛୁ। ସେ ଭିତରେ ଏ ବର୍ଷ ତ ବଡ଼ ଠାକୁରଙ୍କର ପୁରୀରେ କାମ ହେଲା, ତେଣୁ ଆମେ ଠାକୁରଙ୍କୁ ଆମର ବାହାର କଲୁ। ବର୍ତ୍ତମାନ 12ଟାରେ ଆମେ ଠାକୁରଙ୍କର ପହଣ୍ଡି ବିଜେ କଲୁ। ତିନି ଠାକୁର ରଥକୁ ଆସିଲେ। ଆମ ଗ୍ରାମରେ ରଥ ଭିଡ଼ା କାର୍ଯ୍ୟ ଆରମ୍ଭ ହେଲା। ସମସ୍ତେ ମଧ୍ୟ ଏ ରଥ ଭିଡ଼ା କାମରେ ସହଯୋଗ କଲେ ଗ୍ରାମବାସୀମାନେ। ତେଣୁ ଆଜି ରଥ ଆମ ଗାଁରୁ ଆସିକି ବାହାରେ ଆମର ଗୁଣ୍ଡିଚା ମନ୍ଦିର, ସେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଛି। ସମସ୍ତେ ଭକ୍ତ ଏଠି ରୁଣ୍ଡୀଭୂତ ହୋଇ ମୌଜ ମଜଲିସ କରୁଛନ୍ତି। ଆଉ ମୁଁ ଏତିକି କହିକି ମୋ ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଦେଖନ୍ତୁ, ଆମର ମାଉସୀ ମନ୍ଦିରଟି କିଭଳି ଭାବରେ ସବୁ ଠିକ୍ ସଜା ହୋଇଯାଇଛି। ଆଜି ବି ବର୍ଷାର ଦେଖନ୍ତୁ, ମେଘୁଆ ମେଘୁଆ ବି ହେଇଛି ପାଗ। ଆଜି ପାଗ ବି ଠିକ୍ ଅଛି। ଇନ୍ଦ୍ରଦେବ ଆଜି ଠିକ୍ ମେଘୁଆ ପାଗ କରିଛନ୍ତି, ଦେଖନ୍ତୁ। ଦୀର୍ଘ 6 ବର୍ଷ ହେଲା ଆମର ଧୁମଧାମରେ ପାଳନ କରିଯାଉଛୁ। ବେଶ ଆମ ଗାଁ ବାଲାଙ୍କର ସହଯୋଗରୁ ଆମେ ସୁଚାରୁ ରୂପେ ରଥଟି ଠିକ୍ ଭାବେ କାମ କରିଅଛୁ।
କେତେ ମାମୁଁ ରଖିଦେଲୁ?